ନିଶିକାନ୍ତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଆମ ନେତା ନିଶିକାନ୍ତ ମିଶ୍ର, ତାଙ୍କ ଟିକେଟ କାଟି ଦେଇଛନ୍ତି ଜ୍ଞାନ ପଟ୍ଟନାୟକ ବୋଲି ଗୋଟେ ଥାର୍ଡ କ୍ଲାସ ଲୋକ, ଯିଏକି ଲୋକ ଚିହ୍ନିନି କି ଲୋକ ତାକୁ ଚିହ୍ନି ନାହାନ୍ତି। ସେଥିଲାଗି ଆମର ଦାବି ନିଶିକାନ୍ତ ମିଶ୍ର।
ଶୁଣନ୍ତୁ,
ସେଥିଲାଗି ଆମର ଦାବି ନିଶିକାନ୍ତ ମିଶ୍ରଙ୍କୁ ଟିକେଟ ଦିଆଯାଉ।
ପିପିଲି ନିର୍ବାଚନ ମଣ୍ଡଳୀରେ ଜ୍ଞାନ ପଟ୍ଟନାୟକ ବୋଲି ଲୋକ କହୁଛନ୍ତି, ଜ୍ଞାନ ପଟ୍ଟନାୟକ କିଏ ତାକୁ ଚିହ୍ନି ନାହାନ୍ତି। ସଂଗଠନ କଲା ଲୋକ ହେଉଛି ନିଶିକାନ୍ତ ମିଶ୍ର, କିନ୍ତୁ ତାକୁ ଟିକେଟ୍ ନ ଦିଆଯାଇଛି, ଆଙ୍କୁ ଟିକେଟ୍ ଦିଆଯାଇଛି। ଏଥିପାଇଁ ଆମର ବିରୋଧ, ନିଶିକାନ୍ତ ମିଶ୍ର ଟିକେଟ୍ ପାଉ, ଆମର ପ୍ରାପ୍ତ। ସେ ପାଇଲେ ଆମେ ପ୍ରାପ୍ତ, ସେ ଯଦି ନ ପାଇଲା, ଡେଲାଙ୍ଗର ନିର୍ବାଚନ ମଣ୍ଡଳୀ ଯେତେ କଂଗ୍ରେସର କ୍ୟାମ୍ପେନିଂ କରିବାକୁ ଯିବେ, କାହାକୁ ଆମେ ସେଠି ଏଣ୍ଟ୍ରି କରେଇଦେବୁନି। ଖାଲି କଳା ପତାକା ଲଗେଇବୁ, ତାପରେ ଅଣ୍ଡା ବାଡ଼ିବୁ, ବାସ୍ ସେତିକି।
ନିଶିକାନ୍ତ ମିଶ୍ର ଜିନ୍ଦାବାଦ।
କଂଗ୍ରେସର ଯୋଉ ଗଲା ଏମଏଲଏ ମନ୍ତ୍ରୀ ଯିଏ ବି ଗଲା ସେଇ ଜାଗାକୁ, ସେ ଶରତ ଯିଏ ବି ଥାଉ, ଏ ଟୁ ଜେଡ୍ ପର୍ଯ୍ୟନ୍ତ, କିନ୍ତୁ ଟୋଲଗେଟ୍ ଆମେ ଟପେଇ ଦେବୁନି। କଳା ପତାକା ନେଇ ବୁଲିବୁ, ଅଣ୍ଡା ବାଡ଼େଇବୁ।
28 ତାରିଖରେ ଭିତରେ ନାହାନ୍ତି ବା ସଂଗଠନ ତାଙ୍କର ନୁହେଁ, ସିଏ ଆଜି ଟିକେଟ୍ ପାଇଛନ୍ତି। ଯିଏ ସଂଗଠନ ଭିତରେ ଅଛନ୍ତି ଆଉ ଯାହାର ସଂଗଠନ ଆଜି ଏଠି ବିରୋଧ କରିବାକୁ ଆସିଛି, ତାଙ୍କର ଟିକେଟ୍ ନାହିଁ। ତେଣୁ ଏଠି ଅନ୍ୟାୟ ହେଉଛି ଯେ ଯୋଉ ଦେଖନ୍ତୁ ପ୍ରଗମନ ଆପ୍ କଲେ, ପ୍ରଗମନ ଆପ୍ରେ ନିଶିକାନ୍ତ ମିଶ୍ର ପୁରୀ ଜିଲ୍ଲାରେ ହାଏଷ୍ଟ ଭୋଟିଂ ପାଇଛି ପୁରୀ ଜିଲ୍ଲାରେ, କିନ୍ତୁ ତାକୁ ଆଜି ଟିକେଟରୁ ବାଦ ପକେଇ ଦେଇଛି। ତାହେଲେ ତମ ପ୍ରଗମନ ପ୍ରହସନ। ତେଣୁ ଆମର ଦାବି ନିଶିକାନ୍ତ ମିଶ୍ରକୁ ଟିକେଟ ଦିଆଯାଉ। ଯଦି ଏ ଟିକେଟ ନ ଦିଆଯିବ, ଆମର ଏ ଆନ୍ଦୋଳନ ତୀବ୍ର ରୂପ ନେବ, ପିପିଲି ଡେଲାଙ୍ଗରେ ତୀବ୍ର ରୂପ ନେବ। ତେଣୁ ଆପଣଙ୍କର ମୋର କହିବା କଥା ହେଲା, ଯାହାକୁ ଟିକେଟ ଦେଇଛନ୍ତି ସିଏ ସଂଗଠନ ଅଛି କି? ତାର ସଂଗଠନ ଅଛି କି? ଯାହାର ସଂଗଠନ ଅଛି, ଯାହା ଯିଏ ସଂଗଠନ ଭିତରେ ଅଛି, ତାକୁ ଏ ଟିକେଟ ଦିଆଯାଏନି। ଆମର ଦାବି ନିଶିକାନ୍ତ ମିଶ୍ରକୁ ଟିକେଟ ଦିଆଯାଉ।
କଣ ପାଇଁ ଦିଆହେଇନି? କଣ ପାଇଁ ଦିଆହେଇନି?
ଯିଏ ଜିରୋ ଗ୍ରାଉଣ୍ଡରେ ରହିଲା, ଗ୍ରାସ ରୁଟ୍ ରହିଲା, ସିଏ ଅଫିସ ଆସି ପାରିଲାନି, କଂଗ୍ରେସ ଭବନ ଦେଖା ଦେଇ ପାରିଲାନି। ତେଣୁ ଯିଏ କଂଗ୍ରେସ ଭବନରେ ନେତାଙ୍କ ଚାରିପଟେ ବୁଲିଗଲା, ବ୍ୟାଗ ଧରି ପାରିଲା, ତା ଗାଡ଼ି ଡୋର ଖୋଲି ପାରିଲା ଏବଂ ସାର୍ ସାର୍ କହିପାରିଲା, ତାକୁ ଏ ଟିକେଟ ଦିଆଯାଉଛି। କିନ୍ତୁ ଯିଏ ଗ୍ରାସ ରୁଟ୍ରେ ଆଉ ଯିଏ